Hi students, welcome to DS Economics channel. ଆଜି ଆମେ ଡିସ୍କସ୍ କରିବା UGC NET December 2010 economics previous year question. ଏଇଥିରେ ଆମେ ପାର୍ଟ 1 ଡିସ୍କସ୍ କରିବା, 1ରୁ 25 ପର୍ଯ୍ୟନ୍ତ କ୍ୱେଶ୍ଚନ୍। ଚ୍ୟାନେଲକୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛ, ସବସ୍କ୍ରାଇବ୍ କରିଦିଅ। ଆଉ ପ୍ରିଭିୟସ୍ କ୍ଲାସେସ୍ର ଭିଡ଼ିଓସ୍ ଯଦି ଦେଖିନାହଁ, ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବ। ଆମେ ସିରିଜ୍ ଷ୍ଟାର୍ଟ କରୁଛୁ 2004ରୁ। 2004ରୁ ନେଇକି ଏତେ ପର୍ଯ୍ୟନ୍ତ ଚାଲିଛି ସିରିଜ୍, 2010 ହେଲାଣି। ତ ଯେଉଁମାନେ ଦେଖିନାହଁ, ପ୍ଲେ ଲିଷ୍ଟରେ ଭିଜିଟ୍ କରିକି ଦେଖିପାରିବ। ଚାଲନ୍ତୁ, ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ତ ଏଠି କୋଡ଼୍ ଦେଖିପାରୁଥିବେ, ଡିସେମ୍ବର, ଏଇଟା ତ ସବଜେକ୍ଟ କୋଡ଼୍ 01 ଆଣ୍ଡ 10 ହେଉଛି 2010। 2010 ଡିସେମ୍ବରର କ୍ୱେଶ୍ଚନ୍ ଅଛି। ତ ସେଇ 50 କ୍ୱେଶ୍ଚନ୍, 50 କ୍ୱେଶ୍ଚନ୍ରୁ ଗୋଟେ ଗୋଟେ କ୍ୱେଶ୍ଚନ୍ ଡିସ୍କସ୍ କରିବା। ଏଇଟା ବୋଥ୍ ସାଇଡ଼୍ ଏପଟ ସେପଟ କରିକି ଦେଇଛି। ତ ଫାର୍ଷ୍ଟ କ୍ୱେଶ୍ଚନ୍ ନମ୍ବର 1କୁ ଆସିବା। The revealed preference theory of consumers' behavior is based on. Revealed preference ଥିଓରିଟା କାହା ଉପରେ ବେସ୍ କରିକି ହେଇଛି? Consistency, strong ordering, positive income elasticity of demand, all of the above. ଏ ଯେଉଁ ରିଭିଲ୍ଡ ପ୍ରିଫରେନ୍ସ ଥିଓରି, ସେଟା କିଏ ଦେଇଥିଲେ ନା ସାମୁଏଲସନ୍ ଦେଇଥିଲେ ରିଭିଲ୍ଡ ପ୍ରିଫରେନ୍ସ ଥିଓରିକୁ। ଆଉ ସାମୁଏଲସନ୍ଙ୍କ ଥିଓରି ଅନୁସାରେ କ'ଣ କୁହାଯାଏ? ପ୍ରଥମେ ଗୋଟେ ଗୋଟେ ଦେଖିବା। କନସିଷ୍ଟେନ୍ସି ରହିବ କି ନା? କନସିଷ୍ଟେନ୍ସି ମାନେ କନସିଷ୍ଟେନ୍ସି ଇନ୍ ଚଏସ୍, ଚଏସ୍ରେ କନସିଷ୍ଟେନ୍ସି ରହିବା ଦରକାର। Means consumer does not contradict previous choice. ମାନେ ତା'ର ଚଏସ୍ରେ ଗୋଟେ କନସିଷ୍ଟେନ୍ସି ରହିବା ଦରକାର ଯେ ଯେଉଁଟାକୁ ସେ ଚଏସ୍ କରୁଛି, ଅଦର ଗୋଟେ ଠାରୁ ଯେଉଁଟା ସେ ଚଏସ୍ କରିଛି, ସେଇଟାରେ ସେ କନସିଷ୍ଟେନ୍ସି ରହିବ, ଯେଉଁଟାକି ଷ୍ଟ୍ରଙ୍ଗ ଅର୍ଡ଼ରିଂ କୁହାଯାଏ। ମାନେ consumers can rank bundles, ବଣ୍ଡଲକୁ ସେ ର୍ୟାଙ୍କ କରିକି ଷ୍ଟ୍ରଙ୍ଗ ଅର୍ଡ଼ରିଂରେ ରହିବ। ଧର ସିଏ ଏରୁ ବିକୁ ପ୍ରିଫର୍ କରୁଛି, ମାନେ ସେ ସବୁବେଳେ ବିରେ ହିଁ ରହିବ। ତ ସେଇଟା strong ordering. Then positive income elasticity of demand. Income elasticity of ଡିମାଣ୍ଡଟା positive ରହିବ, means if income increases, demand also increases. ମାନେ ସେ କହୁଛି ଯେ ଏଠି ଯେଉଁ ଅନୁସାରେ କନଜ୍ୟୁମରର ଇନକମ୍ ବଢ଼ିଲା, ସେ ଅନୁସାରେ ତା'ର ଡିମାଣ୍ଡ ବି ଇନକ୍ରିଜ୍ ହେବ। ତ ଇନକମ୍ ଯେଉଁ ଅନୁସାରେ ଇନକ୍ରିଜ୍ ହେବ, ଡିମାଣ୍ଡ ବି ସେଇ ଅନୁସାରେ ଇନକ୍ରିଜ୍ ହେବ। ସେଇଟା ହିଁ ପଜିଟିଭ୍ ଇନକମ୍ ଇଲାଷ୍ଟିସିଟି କୁହାଯିବ। ତ ଏଇ ତିନିଟା ଯାକ ରିଭିଲ୍ଡ ପ୍ରିଫରେନ୍ସ ପାଇଁ କରେକ୍ଟ ଅଟେ। ତ ଅଲ୍ ଅଫ୍ the above ହେଇଯିବ ୟାର ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 1ର ଡି ହେଇଯିବ right answer. Then question number 2କୁ ଆସିବା। An individual supply curve for labour will bend backward when. ସେ କହୁଛି ଲେବର ଯେଉଁ ସପ୍ଲାଇ କର୍ଭଟା, ସେଇଟା ବେଣ୍ଡ ବ୍ୟାକୱାର୍ଡ଼ ଏମିତି ହେଇଯିବ। ସପ୍ଲାଇ କର୍ଭଟା ବ୍ୟାକୱାର୍ଡ଼ ବେଣ୍ଡ କରିବ କେତେବେଳେ? ଯେତେବେଳେ the substitution effect of wage rate increase is higher than the income effect first. Then ସେକେଣ୍ଡରେ କହିଲା, the income effect of wage rate increase is negative and higher than the substitution effect, ନା leisure is a Giffen good, ନା the substitution and income effect of wage rate increase reinforce each other. ଆମେ ଦେଖିବା ତାହେଲେ କେଉଁଟା ରାଇଟ୍ ଆନ୍ସର୍ ହେବ। ସେ କହୁଛି ଇଣ୍ଡିଭିଜୁଆଲର ସପ୍ଲାଇ କର୍ଭଟା ବେଣ୍ଡ ବ୍ୟାକୱାର୍ଡ଼, ଏମିତି ବ୍ୟାକୱାର୍ଡ଼ ବେଣ୍ଡ କରିବ କେତେବେଳେ ନା ଯେତେବେଳେ income effect of wage rate is increase is negative, income ଇଫେକ୍ଟର ଇନକ୍ରିଜ୍ଟା negative ହେବ and higher than the substitution effect, ମାନେ ସବଷ୍ଟିଚ୍ୟୁସନ୍ ଇଫେକ୍ଟ ଠାରୁ ମାନେ ନେଗେଟିଭ୍ ଇନକମ୍ ଇଫେକ୍ଟଟା ଅଧିକ ରହିବ। ତା ଦ୍ୱାରା କ'ଣ ହେବ ନା ୱେଜ୍ଟା କମେଇଦେବ ସିଏ। ଏଟ୍ ଲୋ ୱେଜେସ୍ ସବଷ୍ଟିଚ୍ୟୁସନ୍ ଇଫେକ୍ଟଟା କ'ଣ କରିବ? ଡମିନେଟ୍ କରିବ substitution effect, and higher wages encourage more work. And high wages ହେଲେ କ'ଣ ହେବ ନା ହାଇ ୱେଜ୍ ଯେତେବେଳେ ଆସିଯିବ, ସେତେବେଳେ income effect dominates. Income effect ଯେତେବେଳେ ଡମିନେଟ୍ କରିବ, people prefer leisure and work less. So this makes the labour supply curve bent backward. ତ the income effect of wage rate increase is negative and higher than the substitution effect, ଏଇଟା ହେଇଯିବ right answer. Then question number third. The short run supply curve of a firm under perfect competition is the same as the dash. Short ରନ୍ର ଯେଉଁ ସପ୍ଲାଇ କର୍ଭ ଅଛି ଫାର୍ମର ସର୍ଟ ରନ୍ରେ ଥିବା ସପ୍ଲାଇ କର୍ଭ ଯେଉଁଟାକି ପରଫେକ୍ଟ କମ୍ପିଟିସନ୍ରେ କେମିତି ହେବ? Is same as the marginal cost curve or marginal cost above the average variable cost curve or average variable cost curve or average total cost curve. ଆମେ ଯଦି ତା'ର ସେପ୍ଟା ବନେଇବା ଏମିତି, ତ ସେ କ'ଣ କହୁଛି? ସର୍ଟ ରନ୍ରେ ସପ୍ଲାଇ କର୍ଭଟା କେମିତି ହେବ? ଧର ଏଇଟା ସର୍ଟ ରନ୍ର ଏଭରେଜ୍ କଷ୍ଟ, ଏଇଟା ହେଉଛି ମାର୍ଜିନାଲ୍ କଷ୍ଟ, ଏଇଟା ହେଉଛି ଏଭରେଜ୍ ଭେରିଏବୁଲ୍ କଷ୍ଟ। ଆଉ ସର୍ଟ ରନ୍ର ସପ୍ଲାଏ କର୍ଭଟା କେତେ, କେଉଁ ଜାଗାଟା, କେଉଁ ପୋଜିସନ୍ଟା ହୁଏ ନା ଏବଭ୍ ଦ ଏଭିସି, ଏଭିସି କର୍ଭର ଏଭବ୍ରେ, ମାନେ ଏଭିସି କର୍ଭର ଉପରେ ଯେଉଁ ପୋଜିସନ୍ଟା ରହୁଛି, ଯେତିକି ତଳ ପଏଣ୍ଟଟା ନୁହେଁ, ଉପରକୁ ଯେତିକି ଯାଇଛି, ସେଇଟାକୁ ହିଁ ସପ୍ଲାଇ କର୍ଭ କୁହାଯାଏ। ତ ଏଠି ରାଇଟ୍ ଆନ୍ସର୍ ଅପସନ୍ ନମ୍ବର ବିରେ ଅଛି। ତ ବି ହେଇଯିବ ୟାର right answer, because in short run a competitive firm supplies output only when price is greater than equal to AVC. Short ରନ୍ରେ ଗୋଟେ କମ୍ପିଟେଟିଭ୍ ଫାର୍ମ ସପ୍ଲାଇ କରିବ ସେତେବେଳେ ଯେତେବେଳେ ପ୍ରାଇସ୍ ଗ୍ରେଟର ଦେନ୍ ଏଭିସି ହେଉଥିବ, ଏଭରେଜ୍ ଭେରିଏବୁଲ୍ କଷ୍ଟ ଠାରୁ ଯେମିତି ତା'ର ପ୍ରାଇସ୍ଟା ଅଧିକ ହେବ। ନହେଲେ ଯଦି ତା ସମାନ କିମ୍ବା ତାଠାରୁ କମ୍ ଆସିଲା, ତା ସମାନ ହେଇଗଲେ ତ ସେଇଟା ସଟ୍ଡାଉନ୍ ପଏଣ୍ଟ ହେଇଯିବ, କିମ୍ବା ତାଠାରୁ କମ୍ ହେଲେ ତ ସିଏ ମାନେ ଯେତିକି ବି ଭେରିଏବୁଲ୍ କଷ୍ଟ ହେଇଥିବ, ସେତିକି ବି ଯଦି ସିଏ ବିୟର୍ ନ କରିପାରିବ, ସେତିକି ବହନ ନ କରିପାରିବ, ଧର 100 ଟଙ୍କା ତା'ର ଭେରିଏବୁଲ୍ କଷ୍ଟରେ ଖର୍ଚ୍ଚ ହେଉଛି, ତ ସେ 100 ଟଙ୍କାରୁ କମ୍ ପ୍ରାଇସ୍ରେ ବିକିବ କି? ବିକିବ ନାହିଁ। ତ ସପ୍ଲାଇ କେତେବେଳେ କରିବ ନା ତାଠାରୁ ଅଧିକ ହେଲେ, ମାନେ ଏଭିସିରୁ ଅଧିକ ହେଲେ ପ୍ରାଇସ୍ଟା, ସେ ସେତେବେଳେ ହିଁ ସପ୍ଲାଇ କରିବ। ତାହେଲେ ସପ୍ଲାଇ କର୍ଭଟା ଏଇଥିରୁ ଏଭବକୁ ଯିବ, ଏଭିସିରୁ ଉପରକୁ ଆସିବ। So thus its supply curve is the portion of MC curve lying above the AVC curve. ତ ବି ହେଇଯିବ ତାର ରାଇଟ୍ ଆନ୍ସର୍। ଦେନ୍ କ୍ୱେଶ୍ଚନ୍ ନମ୍ବର 4କୁ ଆସିବା। ଏଠି ଲିଷ୍ଟ 1 ଆଣ୍ଡ ଲିଷ୍ଟ 2 ଦିଆଯାଇଛି, ଆମେ ତାକୁ ମ୍ୟାଚିଂ କରିବା। ଫାର୍ଷ୍ଟରେ ଅଛି କ'ଣ? କ୍ୱାସି ରେଣ୍ଟ। କ୍ୱାସି ରେଣ୍ଟ କନସେପ୍ଟଟା କିଏ ଦେଇଥିଲେ? କ୍ୱାସି ରେଣ୍ଟ ଆଲଫ୍ରେଡ଼ ମାର୍ଶାଲ ଦେଇଥିଲେ। ତ କ୍ୱାସି ରେଣ୍ଟ ହେଇଯିବ ଅପସନ୍ ନମ୍ବର 4, ଏର 4। ତାପରେ ବିକୁ ଆସିବା। Elasticity of substitution, substitution effect କଥା କିଏ ଦେଇଥିଲେ? ହିକ୍ସ ଆଉ ହାନସେନ୍। ତ ହିକ୍ସ ହେଇଯିବ ଇଲାଷ୍ଟିସିଟି approach. Then monopolistic competition, monopolistic competition ଦେଇଥିଲେ ଚେମ୍ବରଲିନ୍, ତ ସେକେଣ୍ଡ ହେଇଯିବ। ଦେନ୍ ଥିଓରି ଅଫ୍ ଗେମ୍ସ, ଗେମ୍ସଟା ନ୍ୟୁମେନ୍ ଆଣ୍ଡ ମର୍ଗନଷ୍ଟର୍ନ, ଥିଓରି ଅଫ୍ ଗେମ୍ସ। ତାହେଲେ ଫାର୍ଷ୍ଟରେ ଏରେ 4 4, ତାପରେ 1 2 3, ଆଉ 4 1 2 3 ଅଛି। ଅପସନ୍ ନମ୍ବର ଏରେ 4 1 2 3 ହେଇଯିବ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା, କ୍ୱେଶ୍ଚନ୍ ନମ୍ବର 5କୁ ଆସିବା। 5ରେ କୁହାଯାଉଛି ଯେ the difference between the value of marginal product and the marginal revenue product arise when, arise only if, କେତେବେଳେ ଏଇ ଦୁଇଟା ଭିତରେ ଡିଫରେନ୍ସ ଆସେ? The difference between the value of marginal product and the marginal revenue product ଭିତରେ ଡିଫରେନ୍ସ କେତେବେଳେ ଆସିବ? ଯେତେବେଳେ average revenue is not equal to marginal revenue, or average cost is not equal to marginal cost, or total revenue not equal to total cost, or average cost is not equal to average revenue. ତ ରାଇଟ୍ ଆନ୍ସରଟା ହେଇଯିବ average revenue is not equal to marginal revenue. କାହିଁକି ନା ଆମେ ଜାଣିଛେ ଭ୍ୟାଲୁ ଅଫ୍ ମାର୍ଜିନାଲ ପ୍ରଡ଼କ୍ଟ ବା VMP, ଆମେ ଲେଖିପାରିବା VMP is equal to MP into price, MP into price ବା ପ୍ରାଇସ୍ଟାକୁ ଯେଉଁଟାକୁ ଆମେ AR କହିଥାଉ, ଏଭରେଜ୍ ରେଭିନ୍ୟୁ। ତ ଏଠି value of marginal product is equal to marginal product into price, price ଯେଉଁଟାକି average revenue. So average revenue is not equal to marginal revenue ଏଠି ହେବ। ଆଉ ଗୋଟେ କ'ଣ ନା marginal revenue product, marginal revenue product is equal to marginal product into marginal revenue. So if AR is equal to MR ହେଲା, ତାହେଲେ ପରଫେକ୍ଟ କମ୍ପିଟିସନ୍ ରହିବ, then VMR is equal to MRP. But if AR is not equal to MR, ତାହେଲେ imperfect competition, then VMP is not equal to MRP. ତାହେଲେ ସେ କହିଛି ଯେ ଏଇ ଦୁଇଟାରେ and the marginal product arise only if, କେତେବେଳେ ଏରାଇଜ୍ ହେବ ସେଇଟା ନା ଯେତେବେଳେ average revenue is not equal to marginal revenue ଦେଲେ ସେଟା VMP ଆଉ MRP ଦୁଇଟା ଇକ୍ୱାଲ୍ ହେବେ। ଆଉ ସେଇ ଦୁଇଟା ଇକ୍ୱାଲ୍ ନହେଲେ ତାଙ୍କ ଭିତରେ ଡିଫରେନ୍ସ ଦେଖାଯିବ। So difference between value of marginal product ଆଉ marginal revenue product arise only when AR is not equal to MR. ତ AR ଯଦି MR ସହିତ ଇକ୍ୱାଲ୍ ହେବ ନାହିଁ, ତାହେଲେ ଇମ୍ପରଫେକ୍ଟ କମ୍ପିଟିସନ୍ ଦେଖାଯିବ ଆଉ ସେ ଜାଗାରେ ଭ୍ୟାଲୁ ଅଫ୍ ମାର୍ଜିନାଲ୍ ପ୍ରଡ଼କ୍ଟ ଆଉ ମାର୍ଜିନାଲ୍ ରେଭିନ୍ୟୁ ପ୍ରଡ଼କ୍ଟ ଭିତରେ ଡିଫରେନ୍ସ ଦେଖାଯିବ। ତ ଏ ହେଇଯିବ right answer. Then question number 6କୁ ଆସିବା। ଆସର୍ସନ୍ ଆଣ୍ଡ ରିଜନ୍ ବାଲା କ୍ୱେଶ୍ଚନ୍ ଅଛି, ତ ତାକୁ ଆମେ ଆସର୍ସନ୍ ଆଉ ରିଜନ୍ ଅନୁସାରେ ସଲ୍ଭ କରିବା କ'ଣ ହେବ। ଫାର୍ଷ୍ଟ ଦେଖ, ଦେଇଛି ଆସର୍ସନ୍ରେ, in the short run A producer operate in only stage 2 of the law of diminishing returns where average product of the variable factor is declining. First କହିଲା ଏଇଟା। ତାପରେ ଏ ସେକେଣ୍ଡ ଷ୍ଟେଜ୍ରେ ସେ ପ୍ରଡ୍ୟୁସ୍ କରିବ, ଠିକ୍ ଅଛି। ରିଜନ୍ କ'ଣ ନା in stage 1 and stage 3, the marginal product of the fixed and the variable factor respectively are negative. ନା, ଏଇ ଦୁଇଟା ଯାକ ନେଗେଟିଭ୍ ହେଇନଥାଏ। ଏଇଟା ଇନକରେକ୍ଟ ଅଛି। ଆସର୍ସନ୍ କରେକ୍ଟ ଅଛି, କାହିଁକିନା ସେକେଣ୍ଡ ଷ୍ଟେଜ୍ଟା ବେଷ୍ଟ ଷ୍ଟେଜ୍ କୁହାଯାଏ, କାହିଁକିନା ଫାର୍ଷ୍ଟ ଷ୍ଟେଜ୍ରେ ସେ ଇନକ୍ରିଜିଂ ରିଟର୍ଣ୍ଣସ୍ ପାଉଥାଏ, ସେକେଣ୍ଡ ଷ୍ଟେଜ୍ରେ ସବୁଠୁ ମ୍ୟାକ୍ସିମମ୍ ରିଟର୍ଣ୍ଣ ପାଇବ, ଥାର୍ଡ଼ରେ ଆସ୍ତେ ଆସ୍ତେ ଡିମିନିସ୍ କରିବ। ତେଣୁକରି ସେ ଥାର୍ଡ଼କୁ ଯିବ ନାହିଁ, ସେକେଣ୍ଡ ଷ୍ଟେଜ୍ ପର୍ଯ୍ୟନ୍ତ ଯିବ। ସୋ ଆମେ ଜାଣିତେ ଏଠି ଯେଉଁ APP ମାନେ ଏଭରେଜ୍ ଫିଜିକାଲ୍ ପ୍ରଡ଼କ୍ଟ ଆଉ ମାର୍ଜିନାଲ୍ ପ୍ରଡ଼କ୍ଟ ଦୁଇଟା ଯାକ ଷ୍ଟେଜ୍ 2 is rational ହେଇଥାଏ ତାଙ୍କ ପାଇଁ, କାହିଁକିନା because stage 2ରେ କ'ଣ ହୁଏ ନା ମାର୍ଜିନାଲ୍ ପ୍ରଡ଼କ୍ଟଟା ଗ୍ରେଟର୍ ଦେନ୍ ଜିରୋ ହେଇଥାଏ ଆଉ average physical product greater than marginal product ହେଇଥାଏ। ସେ ଯେଉଁ ଏଭରେଜ୍ ଯେଉଁ ଫିଜିକାଲ୍ ପ୍ରଡ଼କ୍ଟଟା ସେଇ ଟାଇମ୍ରେ ଡିକ୍ଲାଇନ୍ କଲେ। ସୋ ଷ୍ଟେଜ୍ 1ରେ କିନ୍ତୁ ମାର୍ଜିନାଲ୍ ପ୍ରଡ଼କ୍ଟଟା of fixed factor is not negative and APP rising. So in stage 3, marginal product of variable factor becomes negative. So both statement are true. And ଏଠି ଯେଉଁ କୁହାଯାଉଛି ଯେ ଦୁଇଟା ଯାକ କ'ଣ ହେବ ନା ନେଗେଟିଭ୍ ହେବ, ସେଇଟା ଭୁଲ କଥା, କାହିଁକିନା ଷ୍ଟେଜ୍ 3ରେ marginal product of variable factors becomes negative. Only variable factor, fix ଫ୍ୟାକ୍ଟରଟା negative ନୁହେଁ, ଭେରିଏବୁଲ୍ ଫ୍ୟାକ୍ଟରଟା ନେଗେଟିଭ୍ ହେବ। ତେଣୁକରି ଏଇଟା ତ ଇନକରେକ୍ଟ ହେଇଯିବ। ତାହେଲେ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ଯଦି ଆମେ ଦେଖିବା, ତାହେଲେ ଏଠି both A and R are true and R is not the correct explanation of A. Option C ହେଇଯିବ ୟାର ରାଇଟ୍ ଆନ୍ସର୍। ଆଉ ନା ଦୁଇଟା ଯାକ କରେକ୍ଟ ଅଛି, କିନ୍ତୁ ତାର ଏକ୍ସପ୍ଲାନେସନ୍ ସେଇଟା ନୁହେଁ। ତାପରେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। 7 number question, assertion and reason based question ଅଛି। Assertion: in monopolistic competition, a firm earns only normal profit in the long run. Monopolistic competition ରେ ଫାର୍ମ ନର୍ମାଲ ପ୍ରଫିଟ୍ ଆର୍ନ କରିବ ଲଙ୍ଗ୍ ରନ୍ରେ। ଲଙ୍ଗ୍ ରନ୍ରେ ନର୍ମାଲ ପ୍ରଫିଟ୍ ହିଁ ହେବ, ଠିକ୍ ଅଛି, କାହିଁକିନା ମନୋପଲିଷ୍ଟିକ୍ କମ୍ପିଟିସନ୍ରେ ସର୍ଟ ରନ୍ରେ ସେ ସୁପର ନର୍ମାଲ ପ୍ରଫିଟ୍ ଆର୍ନ କରିଥାଏ। ଯେତେବେଳେ ନୂଆ ଫାର୍ମ ମାନେ ତାକୁ ଦେଖିକି ଏଣ୍ଟ୍ରି କରିବେ, ତାପରେ ତାଙ୍କର ପ୍ରଫିଟ୍ଟା ତାଙ୍କ ଭିତରେ ଡିଷ୍ଟ୍ରିବ୍ୟୁଟ୍ ହେଇଯିବ। ଦେଲେ ସମସ୍ତେ କ'ଣ କରିବେ? ଓନ୍ଲି ନର୍ମାଲ ପ୍ରଫିଟ୍ ହିଁ ଆର୍ନ କରିବେ। ମନୋପଲିଷ୍ଟିକ୍ କମ୍ପିଟିସନ୍ ଯେହେତୁ ସେଥିରେ free entry and free exit of firms ଅଛି, ତେଣୁକରି ନ୍ୟୁ ଫାର୍ମ ଏଣ୍ଟ୍ରି କରିବେ, ତାପରେ ବାଲାନ୍ସ ହେଇଯିବ ତାଙ୍କର ପ୍ରଫିଟ୍ଟା, ଆଉ ଜଣେ ସୁପର ନର୍ମାଲ ପ୍ରଫିଟ୍ ଆର୍ନ କରିପାରିବ ନାହିଁ। ଏଇଟା ଠିକ୍ ଅଛି। ଦେନ୍ ରିଜନ୍ କ'ଣ କହିଲା ନା ରିଜନ୍ କହିଲା ଯେ firm in monopolistic competition produce a commodity which has no close substitute. No close substitute, ଏଇଟା ଇନକରେକ୍ଟ, କାହିଁକି ନା କ୍ଲୋଜ୍ ସବଷ୍ଟିଚ୍ୟୁଟ୍ ତ ରହିବ। ମନୋପଲିଷ୍ଟିକ୍ କମ୍ପିଟିସନ୍ରେ ସେମାନେ ଡିଫରେନ୍ସିଏଟେଡ୍ ପ୍ରଡ଼କ୍ଟ ପ୍ରଡ୍ୟୁସ୍ କରିବେ, କିନ୍ତୁ ସବଷ୍ଟିଚ୍ୟୁଟ୍ ରହିବ ଡିଫରେନ୍ସିଏଟେଡ୍ ପ୍ରଡ଼କ୍ଟର କ୍ଲୋଜ୍ ସବଷ୍ଟିଚ୍ୟୁଟ୍। ମାନେ ଧର ଜଣେ ସୋପ୍ ତିଆରି କରୁଛି, ସାବୁନ, ତ ସେଇ ଟାଇପ୍ର ସବଷ୍ଟିଚ୍ୟୁଟ୍ ଗୁଡ୍ସ ତା'ର ବହୁତ ସାରା ଥିବ। ଜଣେ ଧର ଗୋଟେ ପେଷ୍ଟ ତିଆରି କରୁଛି, ସେଇ ପେଷ୍ଟର ସବଷ୍ଟିଚ୍ୟୁଟ୍ ଆହୁରି ବହୁତ ସାରା ପେଷ୍ଟ ଅଛି। ତାଙ୍କ ଭିତରେ ମାନେ ଅଲଗା ଡିଫରେନ୍ସ ଆସିପାରେ, କିନ୍ତୁ ସବଷ୍ଟିଚ୍ୟୁଟ୍ ତ ହେବ। ତ in monopolistic competition, free entry and exit leads to only normal profit in the long run and but firms produce differentiated product with close substitute, not no close substitute. That is, ସେଟା କେବଳ ମନୋପଲିରେ ହିଁ ଦେଖାଯାଏ, ତାର କ୍ଲୋଜ୍ ସବଷ୍ଟିଚ୍ୟୁଟ୍ ନଥାଏ, କାହିଁକିନା ସିଏ ସିଙ୍ଗଲ୍ ସେଲର୍ ଥାଏ। କିନ୍ତୁ ମନୋପଲିଷ୍ଟିକ୍ରେ କ୍ଲୋଜ୍ ସବଷ୍ଟିଚ୍ୟୁଟ୍ ରହିବ। ତ ଇଏ ଇନକରେକ୍ଟ ହେଇଯିବ। ତାହେଲେ A is true and R is false. ଏଇଟା ଅପସନ୍ ନମ୍ବର ସିରେ ଅଛି, ତ ସି ହେଇଯିବ ରାଇଟ୍ ଆନ୍ସର୍। ତାପରେ 8 ନମ୍ବର କ୍ୱେଶ୍ଚନକୁ ଆସିବା। ଆସର୍ସନ୍ କହୁଛି, devaluation in general is resorted to increase the export. Devaluation କାହିଁକି ହେଇଥାଏ? ଏକ୍ସପୋର୍ଟକୁ ଇନକ୍ରିଜ୍ କରିବାରେ। ଠିକ୍ ଅଛି, ଏକ୍ସପୋର୍ଟ ଇନକ୍ରିଜ୍ କରିବା ପାଇଁ ହିଁ ଡିଭ୍ୟାଲୁଏସନ୍ କରାଯାଇଥାଏ, କାହିଁକିନା ଆମର ଯେଉଁ ବାଲାନ୍ସ ଅଫ୍ ଟ୍ରେଡ଼୍ରେ ଇମ୍ବାଲାନ୍ସ ଦେଖାଯାଏ। ତ ଡିଭ୍ୟାଲୁଏସନ୍ ହେଲା ମାନେ ଆମେ ଏକ୍ସପୋର୍ଟକୁ ଅଧିକ ଇନକ୍ରିଜ୍ କରାଇଥାଏ, ଆମର ଭ୍ୟାଲୁଟା କମି ଦେଇଥାଏ। ତେଣୁ ଏକ୍ସପୋର୍ଟ ଅଧିକ ହେବ, କାହିଁକିନା ସେମାନେ କମ୍ ଦାମରେ ଅଧିକ ଜିନିଷ ଆମଠାରୁ ପାଇପାରିବେ। ଆଉ ଇମ୍ପୋର୍ଟଟା ମାନେ ତାଙ୍କ ପାଇଁ ଅଧିକ କଷ୍ଟଲିୟର ହେଇଯିବ ଆମ ପାଇଁ ଇମ୍ପୋର୍ଟଟା। ତ ଆମେ ଇମ୍ପୋର୍ଟ କମେଇବୁ ଆଉ କାହିଁକିନା ସେତିକି ଜିନିଷ ଆଣିବା ପାଇଁ ଆମକୁ ଏବେ ଅଧିକ ଟଙ୍କା ଦେବା ପାଇଁ ପଡ଼ିବ। ତ ଇମ୍ପୋର୍ଟ କମିବ, ଏକ୍ସପୋର୍ଟ ବଢ଼ିବ, ତାପରେ ବାଲାନ୍ସ ଅଫ୍ ଟ୍ରେଡ଼ରେ ମାନେ ସରପ୍ଲସ୍ ଆଡ଼କୁ ଯିବ ବା ବେନିଫିଟ୍ ହେବ। ଏଇଟା ହେଇଥାଏ, ଠିକ୍ ଅଛି, କାହିଁକିନା devaluation lower the value of domestic currency and export becomes cheaper in foreign currency and import costlier, hence export generally rise. So it makes export cheaper. Yes, ଏକ୍ସପୋର୍ଟଟାକୁ ଚିପର୍ ବନେଇଦିଏ, ସେଇଥିପାଇଁ ହିଁ ଏକ୍ସପୋର୍ଟ ଆମେ ଅଧିକ କରିଥାଉ। ଏଇଟା ଠିକ୍ ଅଛି। So both A and R are correct and ଏଇଟା ଆଉ ରିଜନ୍ ଦେଇନି, ଖାଲି ବୋଥ୍ କରେକ୍ଟ ହେଇଯିବ ରାଇଟ୍ ଆନ୍ସର୍। ଆଉ both assertion and reason are correct. Then 9 number କ୍ୱେଶ୍ଚନ୍କୁ ଯିବା। ଏସେସନ୍ କହୁଛି, the role of monetary policy in a developing economy in general is to achieve growth with stability. Developing ଇକୋନୋମିରେ କ'ଣ କୁହାଯାଉଛି ନା ତାଙ୍କର ମେନ୍ ଗୋଲ୍ଟା କ'ଣ ଥାଏ? To achieve growth with stability. Monetary ପଲିସିର main କାମଟା ରହିବ ଯେ ଇକୋନୋମିରେ ତ ଗ୍ରୋଥ୍ କେମିତି ହେବ ଆଉ ଷ୍ଟେବିଲିଟି, ଇନଷ୍ଟେବିଲିଟି ହେଲା ମାନେ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ ହେବ। ତ ଷ୍ଟେବିଲିଟି ୱିଥ୍ ଗ୍ରୋଥ୍, ଏଇଟା ମେନ୍ ଫୋକସ୍ ରହିବ ମନିଟାରୀ ପଲିସିର ଡେଭଲପିଂ କଣ୍ଟ୍ରି ପାଇଁ। ଠିକ୍ ଅଛି। ଦେନ୍ ରିଜନ୍ କ'ଣ କୁହାଗଲା? It makes availability of credit to public at cheaper rate of interest. ତ ଚିପର୍ ରେଟ୍ ଅଫ୍ ଇଣ୍ଟରେଷ୍ଟରେ ଲୋକମାନଙ୍କୁ ସେ କ୍ରେଡ଼ିଟ୍ ବା ଲୋନ୍ ପ୍ରୋଭାଇଡ଼ କରିବ। ଏଇଟା ରିଜନ୍ କରେକ୍ଟ ନୁହଁ, ରିଜନ୍ ଇନକରେକ୍ଟ ଅଛି। କାହିଁକି ନା cheaper credit is one instrument but not the full explanation of assertion. ତ ଏଠି ଗୋଟେ ଇନଷ୍ଟ୍ରୁମେଣ୍ଟ ହେଇପାରିବ, କିନ୍ତୁ ଏଇଟା ଏକ୍ସପ୍ଲାନେସନ୍, ଏଇଟା ରିଜନ୍ ଠିକ୍ ଅଛି, ବଟ୍ ସେଇଟା କରେକ୍ଟ ଏକ୍ସପ୍ଲାନେସନ୍ ନୁହେଁ। So A is correct but R is not the explanation of A. ତ ଅପସନ୍ ନମ୍ବର ଏ ହେଇଯିବ right choice. Then question number 10କୁ ଆସିବା। 10 ନମ୍ବରରେ ସେଭଳିଆ ଆସେସନ୍ ଆଣ୍ଡ ରିଜନ୍ ବାଲା କ୍ୱେଶ୍ଚନ୍ ଅଛି। ତ ଆସେସନ୍ ରିଜନ୍ ଅଛି। ଫାର୍ଷ୍ଟ ଅଛି assertion, the average and the spread of indirect taxes have been lowered in India over the past 2 decades. Past 2 decades ହେବ ଇନଡାଇରେକ୍ଟ ଟ୍ୟାକ୍ସଟାକୁ କ'ଣ କରାହେଉଛି ନା ଲୋୟର କରାହେଉଛି। ଠିକ୍ ଅଛି, ଲୋୟର କରାହେଉଛି ଇନଡାଇରେକ୍ଟ ଟ୍ୟାକ୍ସକୁ, କାହିଁକିନା ସେଇଟା ବର୍ଡ଼ନ୍ ଅଧିକ ପଡ଼ିଯିବ କାହା ଉପରେ? ପୋର୍ ପିପୁଲମାନଙ୍କ ଉପରେ। ଡାଇରେକ୍ଟ ଟ୍ୟାକ୍ସ ଯେତେ ଅଧିକ ହେବ, ତା ଦ୍ୱାରା ବର୍ଡ଼ନଟା ରିଚ୍ ପିପୁଲମାନଙ୍କ ଉପରେ ପଡ଼ିବ। କିନ୍ତୁ ଇନଡାଇରେକ୍ଟ ହେଲେ ସେଇଟା ସମସ୍ତଙ୍କ ପାଇଁ ଇକ୍ୱାଲ୍। ତେଣୁକରି ରିଚ୍ ମାନଙ୍କୁ ତ ବର୍ଡ଼ନ୍ ଅଧିକ ଲାଗିବ ନାହିଁ, ପୋର୍ ପିପୁଲମାନଙ୍କୁ ଅଧିକ ବର୍ଡ଼ନ୍ ଲାଗିବ। ସେଥିପାଇଁ ଆମର ଇନଡାଇରେକ୍ଟ ଟ୍ୟାକ୍ସକୁ କେମିତି କମ୍ କରାଯିବ, ତା ଉପରେ ବେଶୀ ଇମ୍ପୋର୍ଟାନ୍ସ ଦିଆହେଉଛି। ଦେନ୍ ରିଜନ୍ କ'ଣ ଦେଲା ନା ରିଜନ୍ ହେଉଛି tax GDP ratio in India has declined during this period. Tax GDP ରେସିଓଟା କମିଯାଇଛି, ସେଥିପାଇଁ ତାକୁ ଏମିତି କରାହେଉଛି। ଆରେ, କମିଯାଉଛି ତ ଏଇଟା ବଢ଼େଇଲେ ତ ସେଇଟା ବଢ଼ିବ ନା, ଟ୍ୟାକ୍ସ ଆଉ GDP ରେସିଓଟା। ତ ଟ୍ୟାକ୍ସଟା ବଢ଼େଇଲେ ହିଁ ବଢ଼ିବ। ତ ଏଇଟା ତା'ର ରିଜନ୍ ହିଁ ନୁହେଁ, ତ ରିଜନ୍ଟା ହିଁ ଫଲ୍ସ ହେଇଗଲା। ସୋ ୱିଥ୍ GST reform ହେଲା ପରେ indirect tax structure has been simplified and rates reduce ହେଇଛି, but tax GDP ratio in India has not consistently declined. It has fluctuated and in recent year it has improved, not declined. ତ ଏ ଡିକ୍ଲାଇନ୍ ହେବ ନାହିଁ, ସେଇଟା ଇନକରେକ୍ଟ ହେଇଯିବ। ତ ରାଇଟ୍ ଆନ୍ସର୍ ଯଦି ଆମେ ଚୁଜ୍ କରିବା ଏ ଭିତରୁ, A is true and R is false. ତ ଅପସନ୍ ସି ହେଇଯିବ ଏହାର right answer. Then question number 11. The classical analysis of determination of output and employment is characterized as a static analysis, comparative static analysis, dynamic analysis or all of the above. ୟା ଭିତରୁ ତାହେଲେ କେଉଁଟା ରାଇଟ୍ ଆନ୍ସର୍ ହେବ? Classical analysis of determination of output and employment. ଯେଉଁ କ୍ଲାସିକାଲ ବାଲା ଆଉଟପୁଟ୍ ଆଉ ଏମ୍ପ୍ଲୟମେଣ୍ଟକୁ ଡିଟରମାଇନ୍ କରିବା ପାଇଁ ସେଇଟା କେଉଁ ଟାଇପ୍ର ଆନାଲିସିସ୍କୁ ନେଇଥିଲେ? ସେମାନେ ନେଇଥିଲେ ଷ୍ଟାଟିକ୍ ଆନାଲିସିସ୍, କ୍ଲାସିକାଲ ବାଲା। ମନେ ରଖିବ, classical theory assumes full employment and no change in variable over time. ତ ସେମାନେ ଫୁଲ୍ ଏମ୍ପ୍ଲୟମେଣ୍ଟ ନେଉଥିଲେ, ଗୋଟେ ଜେନେରାଲ ଏଜମ୍ପସନ୍ କ୍ୟାରେକ୍ଟରିଷ୍ଟିକ୍ସ ଇକୋନୋମିର, ଆଉ no change in variable over time. Over ଟାଇମ୍ରେ ଭେରିଏବଲ୍ରେ କିଛି ଚେଞ୍ଜ ହେବ ନାହିଁ ଆଉ ସେଇଟା ଷ୍ଟାଟିକ୍ ରହିବ ବୋଲି, କନଷ୍ଟାଣ୍ଟ ରହିବ ବୋଲି ସେମାନେ ଏଜ୍ୟୁମ୍ କରିଥିଲେ। And it explains determination of output and employment in a static framework, not dynamic. It is in a static framework. ତ ଷ୍ଟାଟିକ୍ ଆନାଲିସିସ୍ ହେଇଯିବ right answer. Then question number 12କୁ ଆସିବା। Consumption is irreversible Is implicit in which of the following hypothesis? କନଜମ୍ପସନ୍ଟା ଇରିଭର୍ସିବୁଲ୍ ଅଟେ, ମାନେ ରିଭର୍ସ ହେଇପାରିବ ନାହିଁ। ମାନେ ଆମର ଇନକମ୍ ଯେତିକି ଥିଲା, ସେଇ ଅନୁସାରେ କନଜମ୍ପସନ୍ ହେଉଥିଲା, ବଟ୍ ଇନକମ୍ ବଢ଼ିଲା ପରେ କନଜମ୍ପସନ୍ ବଢ଼ିଛି। ସପୋଜ୍ ଇନକମ୍ କମିଛି, କନଜମ୍ପସନ୍ଟା ଆଉ ସେଇ ରେଟ୍ରେ କମିବ ନାହିଁ, ରେଟ୍ଟା କମିଯିବ। କନଜମ୍ପସନ୍ ଆମେ ଗୋଟେ ଲୋକ ପୁରା ଗରିବ ଥିଲା, ସେ ଯାହା ଖାଉଥିଲା, ଧନୀ ହେଇଗଲା ପରେ ତା'ର ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ହେଇଯାଇଥିବ। ପୁଣି ଆଉଥରେ ଯେତେବେଳେ ତା'ର ଇନକମ୍ କମିଯିବ, ସିଏ ଆଉ ସେଇ ଲୋଅର୍ ଷ୍ଟାଣ୍ଡାର୍ଡ଼କୁ ଆସିବ ନାହିଁ। ତ କନଜମ୍ପସନ୍ଟା କମିପାରିବ ନାହିଁ, କନଜମ୍ପସନ୍ଟା ସେଇ ଷ୍ଟାଣ୍ଡାର୍ଡ଼ରେ ରଖିବା ପାଇଁ ସେ ଚେଷ୍ଟା କରିବ। ତ ଏଇଟା କେଉଁଥିରେ ଅଛି? Absolute income hypothesis, relative income ନା ଲାଇଫ୍ ସାଇକେଲ୍ ନା ପରମାନେଣ୍ଟ ଇନକମ୍? ଏଇ ଯେଉଁ କନସେପ୍ଟଟା, ଏଇ ଇରିଭର୍ସିବୁଲ୍ କନସେପ୍ଟଟା, ଏଇଟା ରିଲେଟିଭ୍ ଇନକମ୍ ହାଇପୋଥେସିସ୍ରେ ଏକ୍ସପ୍ଲେନ୍ କରାହେଇଛି। ରିଲେଟିଭ୍ ଇନକମ୍ ହାଇପୋଥେସିସ୍ ଯେଉଁଟାକି ଜେମ୍ସ ଡ୍ୟୁସେନବେରୀ ଦେଇଥିଲେ। ସୋ ଡ୍ୟୁସେନବେରିସ୍ ରିଲେଟିଭ୍ ଇନକମ୍ ହାଇପୋଥେସିସ୍ରେ କ'ଣ ଥିଲା ନା consumption depends on relative position and past peak income. କନଜମ୍ପସନ୍ଟା ଆମର ଡିପେଣ୍ଡ କରିବ ରିଲେଟିଭ୍ ପୋଜିସନ୍ ଉପରେ ଆଉ ଲାଷ୍ଟର ପାଷ୍ଟ ପିକ୍ ଇନକମ୍ ଉପରେ। So hence, if income falls, consumption does not fall proportionately, showing in irreversibility of consumption. So B is the right answer here. Then come to question number 13. Inventory theoretic approach to transactions demand for money has been given by Keynes, Milton Friedman, Don Patinkin, Baumol. କିଏ ଯେଉଁ ଇନଭେଣ୍ଟୋରୀ ଥିଓରିଟିକ୍ ଆପ୍ରୋଚ୍ କନସେପ୍ଟଟା ଟ୍ରାଞ୍ଜାକ୍ସନ୍ ଡିମାଣ୍ଡ ଫର୍ ମନିରେ ଦେଇଥିଲେ? ତ ରାଇଟ୍ ଆନ୍ସର୍କୁ ଆସିବା। ଏଇଟା ଦେଇଥିଲେ transaction demand for money inventory approach ଦେଇଥିଲେ ଡବ୍ଲ୍ୟୁ ଜେ ବମଲ। ବମନଙ୍କର କନସେପ୍ଟ ଥିଲା, ଯେଉଁଟାକି 1952ରେ ସେ ଏଇ ଯେଉଁ କନସେପ୍ଟଟାକୁ ଦେଇଥିଲେ 1952ରେ। ଆଣ୍ଡ ବମନ ଆଉ ଟବିନ୍ ଦୁଇ ଜଣ ଡେଭଲପ୍ କରିଥିଲେ। ତ Tobin develop the inventory approach. ତ ଇନଭେଣ୍ଟୋରୀ ଆପ୍ରୋଚ୍ଟା ଡେଭଲପ୍ କରିଥିଲେ, treating cash like an inventory. ତ ଆମର କ୍ୟାସ୍ଟାକୁ ସେମାନେ ଇନଭେଣ୍ଟୋରୀ ହିସାବରେ ନେଇଥିଲେ and people balance cost of holding money versus cost of converting bonds to cash. ତ ସେଇ ଦୁଇଟା ଭିତରେ ବାଲାନ୍ସ କରିବେ। ତ ଏଇ କନସେପ୍ଟ ଥିଲା। ତ ଡି ହେଇଯିବ ଏହାର ରାଇଟ୍ ଆନ୍ସର୍। ଦେନ୍ 14 ନମ୍ବର କ୍ୱେଶ୍ଚନକୁ ଆସିବା। Liquidity trap is a situation when demand for money is. Liquidity trap ଗୋଟେ ଏମିତି ସିଚୁଏସନ୍ ଯେଉଁଥିରେ ଡିମାଣ୍ଡ ଫର୍ ମନିଟା କ'ଣ ରହିବ? Zero elastic, unit elastic, relatively more elastic, perfectly elastic. ଦେଖ, ଲିକ୍ୱିଡ଼ିଟି ଟ୍ରାପ୍ ସିଚୁଏସନ୍ଟା କେମିତି ହୁଏ ନା ରେଟ୍ ଅଫ୍ ଇଣ୍ଟରେଷ୍ଟଟା କମି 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 ବହୁତ କମିଯାଏ, ଯେଉଁଟାକି ପୁରା ଏମିତି ହରାଇଜେଣ୍ଟାଲ ଲାଇନ୍ ହେଇକି ରହିଯାଏ, ମାନେ ଏକ୍ସ ଏକ୍ସିସ୍ ସହିତ ପାରାଲାଲ ହେଇଯାଏ। ହରାଇଜେଣ୍ଟାଲ ଲାଇନ୍ ମାନେ ପାଖାପାଖି 2% ପାଖାପାଖି ମାନିକି ଚାଲିବା। ସେଇଥିରେ କ'ଣ ହୁଏ? ସେ ଫ୍ଲାଟ୍ ହେଇଯାଏ ବା ହରାଇଜେଣ୍ଟାଲ ଲାଇନ୍ ସହିତ ପାରାଲାଲ ହେଇଯାଏ। ତ ସେଇଟାକୁ କ'ଣ କୁହାଯିବ? ପରଫେକ୍ଟଲି ଇଲାଷ୍ଟିକ୍ ନା ଇନ୍ଇଲାଷ୍ଟିକ୍? ତାକୁ କୁହାଯିବ ପରଫେକ୍ଟଲି ଇଲାଷ୍ଟିକ୍। ଭର୍ଟିକାଲ ହେଇଗଲେ ପରଫେକ୍ଟଲି ଇନ୍ଇଲାଷ୍ଟିକ୍, ହରାଇଜେଣ୍ଟାଲ ହେଲେ perfectly elastic. So liquidity trap is a situation when demand for money is perfectly elastic. So in liquidity trap, ଯେଉଁଟାକି କେନ୍ସ କହିଥିଲେ, ଏ ଯେଉଁ କନସେପ୍ଟଟା, interest rates are so low that people prefer holding money rather than bonds. ତ ସେମାନେ ବଣ୍ଡସ୍ ପରଚେଜ୍ ନ କରିକି ମନିକୁ ହୋଲ୍ଡ କରିକି ରଖିବେ, କାହିଁକିନା ଇଣ୍ଟରେଷ୍ଟ ରେଟ୍ ବହୁତ କମିଯାଇଥିବ। So demand for money becomes horizontal or perfectly elastic with respect to interest rate. So D right answer ହେଇଯିବ। Then come to question number 15. List 1 and 2 ଅଛି, ତାକୁ ଆମେ ମ୍ୟାଚିଂ କରିବା। Equation of exchange, equation of exchange କଥା କିଏ କହିଥିଲେ? ଫ୍ରାଇଡ଼ମ୍ୟାନ୍, ମୁଥ୍, କେନ୍ସ, ଫିସର। ହଁ, ଫିସରଙ୍କର ଥିଲା ଇକ୍ୱେସନ୍ ଅଫ୍ ଏକ୍ସଚେଞ୍ଜ, ଏଇ କନସେପ୍ଟ ଦେଇଥିଲେ Irving Fisher. Then money wage rigidity, money wage rigidity ଏଇ କନସେପ୍ଟଟା ଦେଇଥିଲେ କେନ୍ସ। କେନ୍ସଙ୍କର ମନି ୱେଜ୍ ରିଜିଡ଼ିଟି କନସେପ୍ଟ ଥିଲା, କେନ୍ସ ହେଇଯିବ right answer. Then natural rate of unemployment, natural rate of unemployment ବା NRU କନସେପ୍ଟଟା ଦେଇଥିଲେ Milton Friedman, natural rate of unemployment. Then rational expectation, rational expectation concept ଦେଇଥିଲେ John Muth, rational expectation. So equation of exchange, Irving Fisher, money wage rigidity, J.M. Keynes, natural rate of unemployment, Milton Friedman, rational expectations, John Muth. A 4, B ଆସିଗଲା 3, 4 3 1 2, 4 3 1 2 କେଉଁ ଅପସନ୍ରେ ଅଛି?
4312 ଅଛି ଅପସନ୍ ନମ୍ବର ସି, ତ ସି ହେଇଯିବ right answer. Then come to question number 16. Which one of the following statements in case of Kaldor model of trade cycle is incorrect? Kaldor model ଯେଉଁ ଟ୍ରେଡ୍ ସାଇକେଲ ଅଛି, ସେ ଅନୁସାରେ କେଉଁଟା ଇନକରେକ୍ଟ ଦେଖିବା। କ୍ୟାଲ୍ଡରଙ୍କର ଯେଉଁ ଟ୍ରେଡ୍ ସାଇକେଲ ମଡ଼େଲ ଅଛି, its foundation can be found in Keynes theory of income determination. Yes, କ୍ୟାଲ୍ଡରଙ୍କର ଯେଉଁ ମଡ଼େଲ ଥିଲା ଟ୍ରେଡ୍ ସାଇକେଲରେ, ସେଟା ମେନଲି କେନ୍ସ ଥିଓରି ଉପରେ ବେସ୍ କରିଥିଲା, ଠିକ୍ ଅଛି। It assumes that both saving and investment function or at least one of the two are non linear. Yes, ଦୁଇଟା ଭିତରୁ ଗୋଟେ ତ ନନ୍ ଲିନିୟର ହେବ, ଲିନିୟର ହେବ ନାହିଁ। ନନ୍ ଲିନିୟର ମାନେ ୱାନ୍ ଆସିବ ନାହିଁ, ଲିନିୟର ଷ୍ଟ୍ରେଟ୍ ଲାଇନ୍ ହେବ ନାହିଁ, ନନ୍ ଲିନିୟର ହେବ, ଆଇଦର କନଜମ୍ପସନ୍ ନହେଲେ ଇନଭେଷ୍ଟମେଣ୍ଟ, ସେଭିଂ ଅର୍ ଇନଭେଷ୍ଟମେଣ୍ଟ, ଠିକ୍ ଅଛି। Then it makes use of investment multiplier interaction to generate trade cycle. ତ ଟ୍ରେଡ୍ ସାଇକେଲ ଜେନେରେଟ୍ କରିବା ପାଇଁ ହେଲେ ଇନଭେଷ୍ଟମେଣ୍ଟ ମଲ୍ଟିପ୍ଲାୟର ଇଣ୍ଟରାକ୍ସନ୍ ହେବା ଉଚିତ। ଏଇଟା ବି ଠିକ୍ ଅଛି କ୍ୟାଲ୍ଡରଙ୍କର ମଡ଼େଲ ଅନୁସାରେ। Then it is based on capital stock adjustment principle. No, ଏଇଟା ହିଁ ଇନକରେକ୍ଟ ହେଇଯିବ, ଡିଟା ଇନକରେକ୍ଟ ହେଇଯିବ, because ଆମେ ଯଦି ଦେଖିବା ଯେ Kaldor's trade cycle model derive from Keynes income determination and assumes non linear saving and investment function and uses multiplier accelerator interaction. ତିନିଟା ତ ଠିକ୍ ହେଇଗଲା, but capital stock adjustment principle is linked with Robertson and Harrod model, not Kaldor model. ତ କ୍ୟାପିଟାଲ ଷ୍ଟକ୍ ଆଡ଼ଜଷ୍ଟମେଣ୍ଟ ପ୍ରିନ୍ସିପଲ୍ଟା ଏଇଟା ରବର୍ଟସନ୍ ଆଉ ହ୍ୟାରଡ୍ ମଡ଼େଲ୍ ସହିତ ରିଲେଟେଡ୍, ତେଣୁକରି ଏଇ ଅପସନ୍ ଡିଟା ଇନକରେକ୍ଟ ହେଇଯିବ। ସେ ପଚାରିଛି କେଉଁଟା ଇନକରେକ୍ଟ, ତାହେଲେ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି 16ର। Then come to question number 17. 17ର ଅଛି ମ୍ୟାଚିଂ ବାଲା କ୍ୱେଶ୍ଚନ୍। ତ ମ୍ୟାଚିଂରେ ଫାଷ୍ଟ ଦେଖିବା କାହା ସହିତ କେଉଁଟା ମ୍ୟାଚ୍ ହେବ। Life cycle hypothesis, life cycle hypothesis Modigliani, yes, direct answer ଅଛି, ମଦିଗ୍ଲାନି ଦେଇଥିଲେ। ଦେନ୍ ଲିକ୍ୱିଡ଼ିଟି ଟ୍ରାପ୍, ଲିକ୍ୱିଡ଼ିଟି ଟ୍ରାପ୍ଟା ଦେଇଛନ୍ତି ଜନ୍ ମେନାର୍ଡ କେନ୍ସ। ଦେନ୍ ratchet effect, ratchet ଇଫେକ୍ଟଟା ଦେଇଥିଲେ ଡ୍ୟୁସେନବେରୀ, ସେ ଯେଉଁ ଡେମନଷ୍ଟ୍ରେସନ୍ ଇଫେକ୍ଟ ସହିତ ରିଲେଟେଡ୍। ତାପରେ ରିଏଲ୍ ବାଲାନ୍ସ ଇଫେକ୍ଟ ହେଉଛି AC Pigou, real balance effect AC Pigou. So 1 4 2 3, 1 4 2 3, 1 4 2 3 କେଉଁଥିରେ ଅଛି? ହଁ, ଲାଇଫ୍ ସାଇକେଲ୍ ହାଇପୋଥେସିସ୍ ତ ମଦିଗ୍ଲାନି, liquidity trap J M Keynes, ratchet effect Duesenberry, real balance effect AC Pigou. 1, ତାପରେ ୟାର ଆସିଲା 4, 1 4 2 3, 1 4 2 3। ହଁ, 1 1 4 2 3 ଦେଖିବା। 1 4 2 3 ତ ଅପସନ୍ରେ ନାହିଁ, 1 4 3 2 ଅଛି। 1 4 ତ ଠିକ୍ ହେବ, ଫାର୍ଷ୍ଟଟାରେ 1, ସେକେଣ୍ଡରେ ଲିକ୍ୱିଡ଼ିଟି ଟ୍ରାପ୍ ଜେ ଏମ୍ କେନ୍ସ। ତାପରେ ରେଟଚାର୍ଟ ଇଫେକ୍ଟଟା ତ ଜେମ୍ସ ଡ୍ୟୁସେନବେରୀ, ଏଇଟା 2 ହେବା କଥା, ଏଇଟା ଆକ୍ଚୁଆଲି 2, ଏଇଟା 3 ହେବା କଥା, ଦେଲେ ହିଁ ଅପସନ୍ ଏଟା କରେକ୍ଟ ହେଇଥାନ୍ତା। ତ ଆଉ କେଉଁଟାରେ ଅଛି 1 4 2 3? ୟେସ୍, ଅପସନ୍ ଡିରେ ଅଛି, ତ ଡି ହେଇଯିବ ରାଇଟ୍ ଆନ୍ସର୍। ଆଉ ତ ଆମେ ସେଇଟାକୁ ଇନକରେକ୍ଟ ଥିଲା ଡିଟା, 1 4 2 3 ହେଇଯିବ ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ନମ୍ବର 18କୁ ଆସିବା। The concept of sustainable development was first given by. Sustainable ଡେଭଲପମେଣ୍ଟର କନସେପ୍ଟଟା କିଏ ଦେଇଥିଲେ? ବଣ୍ଟଲ୍ୟାଣ୍ଡ କମିଶନ କି? ହଁ, ଏଇଟା ହିଁ ବଣ୍ଟଲ୍ୟାଣ୍ଡ କମିଶନ ହିଁ ସଷ୍ଟେନେବୁଲ୍ ଡେଭଲପମେଣ୍ଟ କନସେପ୍ଟ ଦେଇଛନ୍ତି। ତ the term was popularized by Brundtland Commission report in 1987. 1987ରେ ସେ ଯେଉଁ ଦେଇଥିଲେ ରିପୋର୍ଟଟା, ସୋ ଆୱାର କମନ୍ ଫ୍ୟୁଚର୍, ସେଇଥିରେ ହିଁ ସେ ତାଙ୍କର ଡେଫିନେସନ୍ ଦେଇଥିଲେ, and development that meets present needs without compromising future generation. ତ ସେଇଟା ତାଙ୍କର ମେନ୍ ଡେଫିନେସନ୍ ଥିଲା ବଣ୍ଟଲ୍ୟାଣ୍ଡ କମିଶନର। ଦେନ୍ କ୍ୱେଶ୍ଚନ୍ ନମ୍ବର 19କୁ ଆସିବା। କହୁଛନ୍ତି, in the Harrod Domar equation of warranted rate of growth, that is G is equal to S by Y, small s by small y by 1 by small k, the capital output ratio is represent by. Capital output ratio is represent by, କାହା ଦ୍ୱାରା ରିପ୍ରେଜେଣ୍ଟ ହେବ କ୍ୟାପିଟାଲ ଆଉଟପୁଟ୍ ରେସିଓ? ଏଠି କ୍ୟାପିଟାଲ ଆଉଟପୁଟ୍ ରେସିଓ କାହାକୁ ଇଣ୍ଡିକେଟ୍ କରୁଛି ନା, କ୍ୟାପିଟାଲ ଆଉଟପୁଟ୍ ରେସିଓ ହେଉଛି ଭି, ଭିକୁ ଇଣ୍ଡିକେଟ୍ କରିଥାଏ କ୍ୟାପିଟାଲ ଆଉଟପୁଟ୍ ରେସିଓ। ଆଉ ଇନ୍ this equation ଏଇଠି ଯେଉଁ ଏସ୍ ବାଇ ୱାଇ ହେଉଛି ସେଭିଂ ଆଉ ଇନକମ୍ ରେସିଓ, ଆଉ କ୍ୟାପିଟାଲ ଆଉଟପୁଟ୍ ରେସିଓଟା ହେଉଛି ଏଇଠି ୱାନ୍ ବାଇ କେ ଯେଉଁ ଅଛି, ସେଇଟା ହିଁ ଇଣ୍ଡିକେଟ୍ କରୁଛି।
ମାନେ ୱାନ୍ ବାଇ କେଟା ସେଇଟା କ୍ୟାପିଟାଲ ଆଉ ଆଉଟପୁଟ୍ ରେସିଓକୁ ହିଁ ଇଣ୍ଡିକେଟ୍ କରୁଛି। It represent output capital ratio, which is reciprocal of the capital output ratio. So one by K ହେଇଯିବ ରାଇଟ୍ ଆନ୍ସର୍। କ୍ୟାପିଟାଲ ଆଉଟପୁଟ୍ ରେସିଓକୁ ଇଣ୍ଡିକେଟ୍ କରୁଛି ୱାନ୍ ବାଇ କେ, କାହିଁକିନା ଆମର ଫର୍ମୁଲା ଅନୁସାରେ G is equal to S by V ଥିଲା, ମାନେ କ୍ୟାପିଟାଲ ଏସ୍ ବାଇ ଭି। ଆଉ କ୍ୟାପିଟାଲ ଏସ୍ଟା କ'ଣ ମାନେ small s by small y, ଆଉ ଭିଟା ହେଉଛି ସି ବାଇ କ୍ୟୁ ବା C by O, capital by output ratio, capital output ratio. ତ ୱାନ୍ ବାଇ କେ ହେଇଯିବ ରାଇଟ୍ ଆନ୍ସର୍। ଦେନ୍ କ୍ୱେଶ୍ଚନ୍ ନମ୍ବର 20କୁ ଆସିବା। Which of the following is not an indicator of globalization? ଗ୍ଲୋବାଲାଇଜେସନ୍ର କେଉଁଟା ଗୋଟେ ଇଣ୍ଡିକେଟର ନୁହେଁ? Opening of the economy for unrestricted imports and export ନା, ହଁ, ଏଇଟା ହେବ। ଗ୍ଲୋବାଲାଇଜେସନ୍ ମାନେ opening of the economy for unrestricted imports and export. Unrestricted ଯେଉଁ ଇମ୍ପୋର୍ଟ ଏକ୍ସପୋର୍ଟକୁ ଓପନିଂ କରାଯିବ, ମାନେ ତାକୁ ଆଉ ରେଷ୍ଟ୍ରିକ୍ସନ୍ ରହିବ ନାହିଁ ଗ୍ଲୋବାଲାଇଜେସନ୍ ଦ୍ୱାରା, ଜଗତୀକରଣ ଦ୍ୱାରା। ଠିକ୍ ଅଛି। Then allowing free capital movement among nations, nations ମାନଙ୍କ ଭିତରେ କ୍ୟାପିଟାଲ ମୁଭମେଣ୍ଟକୁ ଫ୍ରି କରାଯିବ, ଏଇଟା ବି ଠିକ୍ ଅଛି। Then free movement of technology among nation, nations ମାନଙ୍କ ଭିତରେ ଥିବା ଯେଉଁ ଟେକ୍ନୋଲୋଜିର ଫ୍ରି ମୁଭମେଣ୍ଟ ହେବ, ଠିକ୍ ଅଛି। ଆମେ ବି ଏବେ ଫରେନ୍ ଟେକ୍ନୋଲୋଜିକୁ ଇଣ୍ଡିଆରେ ୟୁଜ୍ କରିପାରୁଛେ, ଇଣ୍ଡିଆର ଟେକ୍ନୋଲୋଜି ବାହାରକୁ ଯାଉଛି, ଠିକ୍ ଅଛି। Then achieving exchange rate stability. Exchange rate ଷ୍ଟେବିଲିଟିକୁ achieve କରିବା, ଏଇଟା ଆକ୍ଚୁଆଲି ଗ୍ଲୋବାଲାଇଜେସନ୍ର ମୋଟୋ ନୁହଁ, ତ ଏଇଟା ଇନକରେକ୍ଟ ହେଇଯିବ, କାହିଁକିନା ଏସବୁ ଡାଇରେକ୍ଟ ରିଲେଟେଡ଼ ରହୁଛି ଗ୍ଲୋବାଲାଇଜେସନ୍ ସହିତ। ସୋ ଇଣ୍ଡିକେଟର୍ସ ଅଫ୍ ଗ୍ଲୋବାଲାଇଜେସନ୍ ଯଦି ଆମେ ଦେଖିବା, free trade, capital mobility, then technology transfer, ଏଇସବୁ ଗୁଡ଼ିକ ଠିକ୍ ଅଛି। ବଟ୍ ଏକ୍ସଚେଞ୍ଜ ରେଟ୍ ଷ୍ଟେବିଲିଟି ସେଇଟା ହେଉଛି ଗୋଟେ ମନିଟାରୀ ପଲିସିର ଅବଜେକ୍ଟିଭ୍, ମାନେ ଆରବିଆଇ ତାକୁ ଏକ୍ସଚେଞ୍ଜ ରେଟ୍ର ଯେଉଁ ଷ୍ଟେବିଲିଟି ଆଣିବା ପାଇଁ ସିଏ ଚେଷ୍ଟା କରିବ। ଏଇଟା ଗୋଟେ ଗ୍ଲୋବାଲାଇଜେସନ୍ ଇଣ୍ଡିକେଟର ହେବ ନାହିଁ। ତ କେଉଁଟା ନୁହେଁ? ଅପସନ୍ ଡି ହେଇଯିବ ତା'ର ରାଇଟ୍ ଆନ୍ସର୍। ଆଉ ଦେନ୍ କ୍ୱେଶ୍ଚନ୍ ନମ୍ବର 21କୁ ଆସିବା। କ୍ୱେଶ୍ଚନ୍ ନମ୍ବର 21 ହେଉଛି, which one of the following is an indicator of poverty? ପଭର୍ଟିର indicator ଭିତରେ କେଉଁଟା ଆସୁଛି? Head count index, poverty gap index, poverty square gap ratio. ଇଏ ସବୁ ଗୁଡ଼ିକ ହେଉଛି ପଭର୍ଟିର ଇଣ୍ଡିକେଟର, ମାନେ ପଭର୍ଟି ମେଜରମେଣ୍ଟ ଏଇସବୁ ମାଧ୍ୟମରେ ହେଇଥାଏ। ତ ଅଲ୍ ଅଫ୍ this ହେଇଯିବ ରାଇଟ୍ ଆନ୍ସର୍, କାହିଁକିନା ହେଡ଼୍ କାଉଣ୍ଟ ରେସିଓ କ'ଣ କରେ ନା it is calculate the percentage of population below poverty line. BPL କ୍ୟାଟାଗୋରୀର ତଳେ କେତେ ଜଣ ଅଛନ୍ତି, ସେଇଟା ହେଡ଼୍ କାଉଣ୍ଟ ରେସିଓରୁ ଜଣାପଡ଼ିବ। ଆଉ ପଭର୍ଟି ଗ୍ୟାପ୍ ରେସିଓରୁ କ'ଣ ଜଣାପଡ଼ିବ ନା ଡେପ୍ଥ ଅଫ୍ ପଭର୍ଟି, ମାନେ average shortfalls from poverty line କେତେ ଜଣ ଅଛନ୍ତି। ତ ପଭର୍ଟିର ଡେପ୍ଥ କେତେ ଅଛି, ସେଇଟା ଜାଣିପାରିବା ପଭର୍ଟି ଗ୍ୟାପ୍ ରେସିଓରୁ। ତାପରେ ପଭର୍ଟି ସ୍କୋୟାର ଗ୍ୟାପ୍ ରେସିଓରୁ କ'ଣ ଜଣାପଡ଼ିବ? It calculate the severity of poverty, means gives more weight to poorest. ତ ସିଭିଅରିଟି ଅଫ୍ ପଭର୍ଟିକୁ ମେଜର କରିଥାଏ ପଭର୍ଟି ସ୍କୋୟାର ଗ୍ୟାପ୍ ରେସିଓ। ତାହେଲେ ଅଲ୍ ଅଫ୍ this ହେଇଯିବ right answer. Then question number 22କୁ ଆସିବା। The unbalanced growth strategy was propounded by? Unbalance growth ଷ୍ଟ୍ରାଟେଜିଟା କିଏ ପ୍ରପାଉଣ୍ଡ କରିଥିଲେ? ରାଗ୍ନର ନର୍ସେ, ଲିଭନଷ୍ଟାଇନ୍, ହିର୍ସମେନ୍, ରୋଡାନ୍। ଦେଖ, ଫାଷ୍ଟ ଯେଉଁ ଅଛି ରାଗ୍ନର ନର୍ସେ, ସେ ହେଉଛି ବାଲାନ୍ସ ଗ୍ରୋଥ୍ ଥିଓରି ସହିତ ରିଲେଟେଡ଼। ନର୍ସେ ଦେଇଥିଲେ ବାଲାନ୍ସ ଗ୍ରୋଥ୍ ଥିଓରି। ଆଉ ଏ ଓ ହିର୍ସମେନ୍, ସିଏ ଅନବାଲାନ୍ସ ଗ୍ରୋଥ୍ ଥିଓରି ସହିତ ରିଲେଟେଡ଼। ହିର୍ସମେନ୍ ଦେଇଥିଲେ unbalance growth theory, means investment in selected key sectors to create linkages, ମାନେ ଫରୱାର୍ଡ଼ ଆଉ ଯେଉଁ ବ୍ୟାକୱାର୍ଡ଼ ଲିଙ୍କେଜ୍ ଦ୍ୱାରା ଅନବାଲାନ୍ସ ଗ୍ରୋଥ୍ କରିକି ଆମେ ଡେଭଲପ୍ କରିପାରିବା। ଏଇଟା ହିର୍ସମେନ୍ ଦେଇଥିଲେ କନସେପ୍ଟ। ତ ଏଠି right answer option number C ହେଇଯିବ। ଦେନ୍ କ୍ୱେଶ୍ଚନ୍ ନମ୍ବର 23କୁ ଆସିବା। Opportunity cost theory of international trade is given by? Opportunity cost ଥିଓରିଟା କିଏ ଦେଇଥିଲେ? ହେଭେଲର। ୟେସ୍, ଡାଇରେକ୍ଟ ଆନ୍ସର୍ ହିଁ ଅପସନ୍ ଏରେ ଅଛି। ହେଭେଲର ଦେଇଥିଲେ ଅପରଚ୍ୟୁନିଟି କଷ୍ଟ ଥିଓରି। ଆଉ ଆଡମ୍ ସ୍ମିଥ୍ କ'ଣ ଦେଇଥିଲେ? ଆବସଲ୍ୟୁଟ୍ କଷ୍ଟ ଥିଓରି ଆଡମ୍ ସ୍ମିଥ୍। ଆଉ ରିକାର୍ଡୋ ଦେଇଥିଲେ କମ୍ପାରେଟିଭ୍ କଷ୍ଟ ଆଡ଼ଭାଣ୍ଟେଜ୍ ଥିଓରି, ଯେଉଁଟା ଲେବର ଥିଓରି ବି କୁହାଯାଏ। ଆଉ ଏଇଟା ତ ହେକ୍ସର ଓଲିନ୍ ଥିଓରି ତ ଅଲଗା ରହିଲା ଆଉ ଡାଇରେକ୍ଟ। ତ ଏଠି ତାହେଲେ ରାଇଟ୍ ଆନ୍ସର୍ ହେଇଯିବ ହେଭେଲର। ଅପରଚ୍ୟୁନିଟି କଷ୍ଟ ଥିଓରି କନସେପ୍ଟଟା ସେ ହିଁ ଦେଇଥିଲେ। ଦେନ୍ କ୍ୱେଶ୍ଚନ୍ ନମ୍ବର 24କୁ ଆସିବା। The concept of intra industry trade is given by? Intra industry ଟ୍ରେଡ୍କୁ କିଏ ଦେଇଥିଲେ? ବାଲାସା, ମିଡ୍, ଜଗଦୀଶ ଭଗବତୀ, ଜେଏସ୍ ମିଲ୍। ଇଣ୍ଟ୍ରା ଇଣ୍ଡଷ୍ଟ୍ରି ଟ୍ରେଡ୍ଟା ଦେଇଥିଲେ ବାଲାସା।
ଅପସନ୍ ଏ ହେଇଯିବ। ବାଲାସା ଏଇଟା 1960s ଟାଇମ୍ରେ ଡେଭଲପ୍ କରିଥିଲେ। Intra industry trade means trade of similar products within same industry. Same ଇଣ୍ଡଷ୍ଟ୍ରିରେ similar ପ୍ରଡ଼କ୍ଟର trade ହେବ, ଲାଇକ୍ କାର୍ସ, ଗୋଟେ କାର୍ ବଦଳରେ ଆଉ ଗୋଟେ କାର୍, ମାନେ ଏକ୍ସଚେଞ୍ଜ ଯେଉଁ ସିମିଲାର ଇଣ୍ଡଷ୍ଟ୍ରି ଭିତରେ ଟ୍ରେଡ୍ କରିବା। ସୋ ଇଣ୍ଟ୍ରା ଇଣ୍ଡଷ୍ଟ୍ରି ଟ୍ରେଡ୍ ତାକୁ କୁହାଯାଇଥିଲା। ଏଇ କନସେପ୍ଟଟା ବାଲାସା ଦେଇଥିଲେ। Then question number 25, which one of the following is considered as non-debt creating foreign investment inflow? Non debt creating ମାନେ debt create କରିବ ନାହିଁ। ଫରେନ୍ ଇନଭେଷ୍ଟମେଣ୍ଟ ଇନଫ୍ଲୋ ହେବ କିନ୍ତୁ ଡେପ୍ଟ କ୍ରିଏଟ୍ କରିବ ନାହିଁ। ଏକ୍ସଟର୍ନାଲ୍ ଆସିଷ୍ଟାନ୍ସ ମାନେ ବାହାରୁ କିଛି ଆସିଷ୍ଟାନ୍ସ, ସହାୟତା ମିଳିବ, ତା ବଦଳରେ ତାକୁ ଦେବା ପାଇଁ ପଡ଼ିବ, ତ ଏଇଟା ତ ଡେପ୍ଟ କ୍ରିଏଟ୍ କରିବ। Then foreign direct investment, FDI. Yes, FDI does not create repayment obligation. ସେଟା ହେଉଛି ନନ୍ ଡେପ୍ଟ ଇନଫ୍ଲୋ ତାକୁ କୁହାଯିବ FDI। ତ FDI ହେଇଯିବ ରାଇଟ୍ ଆନ୍ସର୍। ଆଉ ତାପରେ borrowings from IMF, then commercial borrowings, external assistance, ଏ ସବୁଗୁଡ଼ିକ ଡେପ୍ଟ କ୍ରିଏଟିଂ, ଡେପ୍ଟ କ୍ରିଏଟ୍ କରୁଛି, କାହିଁକିନା ଆମେ ତାକୁ ଡେପ୍ଟକୁ ପୁଣି ରିପେ କରିବା ପାଇଁ ପଡ଼ିବ। ଯେକୌଣସି କମର୍ସିଆଲ ବରୋଇଂ ହେଇଯାଉ କିମ୍ବା IMF ପାଖରୁ ଆମେ ବରୋ କରିଛୁ କିମ୍ବା ଏକ୍ସଟର୍ନାଲ ଆସିଷ୍ଟାନ୍ସ କିଛି ଆଣିଛୁ, ତ ତାଙ୍କୁ ରିପେ କରିବା ପାଇଁ ପଡ଼ିବ। ତ ସେଗୁଡ଼ିକ ସବୁ ହେଇଯିବ କ'ଣ ନା ଡେପ୍ଟ କ୍ରିଏଟିଂ, କିନ୍ତୁ ନନ୍ ଡେପ୍ଟ ହେଉଛି foreign direct investment. Option B ହେଇଯିବ ରାଇଟ୍ ଆନ୍ସର୍। ଏଇଭଳି ଭାବରେ ଆଜି ଆମେ 25 ପର୍ଯ୍ୟନ୍ତ କ୍ୱେଶ୍ଚନ୍ ଡିସ୍କସ୍ କରି। ତ ଆଶା କରେ ଆଜିର ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ତ ଭିଡ଼ିଓ କେମିତି କ'ଣ ଲାଗୁଛି କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ଆଉ ଯଦି କିଛି ଡାଉଟ୍ ବି ରହୁଛି ଓପନଲି କମେଣ୍ଟ କରିପାରିବ, ମୁଁ ତାକୁ ରେକ୍ଟିଫାଇ କରିବା ପାଇଁ ଟ୍ରାଏ କରିବି। ନେକ୍ସଟ ପାର୍ଟରେ ଦେଖା ହେବା, ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ thank you. Jay Jagannath.